ଆସନ୍ତୁ ଆଜି ବନେଇବା ନରମ ନରମ ପନିରର ଗୋଟେ ରେସିପି, ଯେଉଁଟାକି ବହୁତ ହି ଇଜି ପ୍ରୋସେସ୍। ତାର ବନେଇବାଟା ବହୁତ ହି ସହଜ। ଆପଣ ଘରେ ବହୁତ ଇଜିଲି ବନେଇ ପାରିବେ ଆଉ ଘରେ ଥିବା ସାମାନକୁ ନେଇ ବନେଇ ପାରିବେ। ଟିକେ ଅଲଗା ୱେରେ ବନେଇବ, କିନ୍ତୁ ବହୁତ ହି ଟେଷ୍ଟ ଲାଗିବ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆମର ରେସିପି। ଏଥିପାଇଁ ଆମକୁ ଦରକାର ହେବ ପନିର, ଯେଉଁଟାକି ମୁଁ ଏଠି 200 ଗ୍ରାମ ପନିର ନେଇ ନେଇଛି। ତା ସହିତ ଟମାଟୋ ପ୍ୟୁରି ଅଛି, ଗୋଟେ ଟମାଟୋର ପ୍ୟୁରି। ତା ସହିତ ଅଛି ଅଦା ପିଆଜ ରସୁଣର ଗୋଟେ ପେଷ୍ଟ, ଯେଉଁଟାକି 4ରୁ 5 ଚାମଚ ଅଛି। ଆପଣଙ୍କର ଚଏସ୍ ଅନୁସାରେ ଆପଣ ମସଲା ୟୁଜ୍ କରିପାରିବେ। ଲୁଣ, ତା ସହିତ ଅଛି ଜିରା, ଧନିଆ ପତ୍ର, ଗରମ ମସଲା, ହଳଦୀ ଆଉ ଅଲଗା ମସଲା ପାଉଡ଼ର ଆଉ ଧନିଆ ପାଉଡ଼ର ଆମେ ତରକାରୀ କଲାବେଳେ ୟୁଜ୍ କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ଆମକୁ ପନିରକୁ ଛାଣି ନେବା ପାଇଁ ପଡ଼ିବ। ଆପଣ ଯଦି ଚାହିଁବେ ପନିରକୁ କଞ୍ଚା ମଧ୍ୟ ନେଇପାରିବେ, କିନ୍ତୁ ଏଇ ରେସିପିରେ ପନିର ଟିକେ ସ୍ଲାଇଟଲି ଛାଣିକି କଲେ ବହୁତ ଟେଷ୍ଟ ବି ଭଲ ଆସେ। ତା ସହିତ ପନିରଟା ଗୋଟା ଗୋଟା ମଧ୍ୟ ହେଇକି ରହିବ। ଏଇଠି ଆମେ ପନିରକୁ ବେଶୀ ସମୟ ଛାଣିବାନି, ସ୍ଲାଇଟଲି ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ପନିରକୁ ବାହାର କରିନେବା। ଦେଖନ୍ତୁ, ପନିର ଆମର ଏଠି ପୁରା ଭାଜି ଆସିଲାଣି। ଆମକୁ ଯେତିକି ପ୍ରପର୍ ଦରକାର ଥିଲା ସେତିକି ମାତ୍ରାରେ ଭାଜି ହେଇଛି। ମୁଁ ବେଶୀ ଏହାକୁ ଛାଣିବିନି। ଏବେ ଚାଲନ୍ତୁ ଏକୁ ବାହାର କରିନେବା। ବେଶୀ ଯଦି ଛାଣି ଦେଉଛନ୍ତି ତ ପନିର ଟାଣ ହେଇଯିବ ଆଉ ମସଲାକୁ ଅବଜର୍ଭ କରିବନି। ତାକୁ ବାହାର କରିନେବା ଏବେ। ଏଇ ପନିର ରେସିପିଟା ବହୁତ ହି ଇଜି ଆଉ ଘରେ ବହୁତ ସହଜରେ ଆପଣ ବନେଇ ପାରିବେ। ବହୁତ କମ୍ ସମୟ ମଧ୍ୟରେ ହେଇଯିବ ଆଉ ଭାତ ରୁଟି ଦୁଇଟା ସାଙ୍ଗରେ ମଧ୍ୟ ଆପଣ ଏକୁ ଗେଷ୍ଟମାନଙ୍କୁ ଇନଷ୍ଟାଣ୍ଟ ସର୍ଭ କରିପାରିବେ। ଏଇଠି ମୁଁ ନେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଆମ ତ ଗରମ ହେଇ ଆସିଲାଣି ଆଉ ସେଇ ତେଲରେ ଆମେ ଦେଇଦେବା ଏବେ ଜିରା। ଜିରା ମୁଁ ଏଠି ନେଇଛି ହାଫ୍ ଚାମଚ। ଆପଣଙ୍କର ସବୁ ଇନଗ୍ରିଡ଼ିଏଣ୍ଟ ଯାହା ମୁଁ ୟୁଜ୍ କରିଛି, ସବୁ ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ପ୍ରପର୍ ମେଜରମେଣ୍ଟ ସହିତ। ଆପଣ ସେଠି ମଧ୍ୟ ଯାଇକି ସ୍କ୍ରିନସଟ୍ ନେଇପାରିବେ ଆଉ ବନେଇଲା ବେଳେ ଆପଣଙ୍କୁ ଇଜି ମଧ୍ୟ ହେବ। ଏବେ ଗରମ ମସଲା ଆଉ ଜିରା ଦୁଇଟା ଯାକ ସ୍ଲାଇଟଲି ଭାଜି ନେବା। ଆଉ ବାଟିକି ରଖିଥିବା ମସଲା, ଯାହା ବି ଆମେ ବାଟିକି ରଖିଥିଲେ 4ରୁ 5 ଚାମଚ ଜିରା, ସରି, ପିଆଜ, ରସୁଣ ଆଉ ଅଦାର ପେଷ୍ଟ, ସେଇଟା ଏଇଠି ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମସଲା ସହିତ, ଜିରା ସହିତ, ଗରମ ମସଲା ସହିତ ଭାଜିଦେବା। ଏଇଠି ଆଡ଼୍ କରିଦେବା ସ୍ଲାଇଟଲି ହଳଦୀ, ଯାହାଫଳରେ କି ଏହାର କଲର୍ଟା ବି ଭଲ ଆସିବ। ଆଉ ପରେ ତ ଆମେ ତରକାରୀରେ ଏମିତି ବି ହଳଦୀ ଆଡ଼୍ କରିଥାନ୍ତେ। ହଳଦୀ ସାଙ୍ଗରେ ଆପଣ ଯଦି ଚାହିଁବେ ଲୁଣ ମଧ୍ୟ ଏଠି ଆଡ଼୍ କରିଦେବେ। ଦେଖନ୍ତୁ, ମସଲା ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଦେଇଦେବା ଟମାଟୋ ପ୍ୟୁରି। ତେଲ ମୁଁ ଏଠି ବହୁତ କମ୍ ୟୁଜ୍ କରିଛି, ସେଥିପାଇଁ ମୁଁ ଏଠି ଟିକେ ପାଣି ୟୁଜ୍ କରିବି। ଏଠି ଆମେ ଦେଇଦେବା ଏବେ ଅଳ୍ପ କିଛି ଧନିଆ ଗୁଣ୍ଡ, ଯେଉଁଟାକି ମୁଁ ଆଗରୁ ହିଁ କହିଥିଲି ଆମେ ତରକାରୀ କଲାବେଳେ ଧନିଆ ଗୁଣ୍ଡ ୟୁଜ୍ କରିବା। ତା ସହିତ କିଚେନ୍ କିଙ୍ଗ ମସଲା ମୁଁ ଆଡ଼୍ କରିବି। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ଯେକୌଣସି ମସଲା, ପନିର ମସଲା ହେଉ, ଯେକୌଣସି ତରକାରୀ ମସଲା ହେଉ, ଏଠି ୟୁଜ୍ କରିପାରିବେ। ଅଳ୍ପ ଟିକେ ପାଣି ଦେଇଦେବା। ତେଲ ଆମେ ବହୁତ କମ୍ ୟୁଜ୍ କରୁଛନ୍ତି, ତ ମସଲାକୁ କଷି ହେବା ପାଇଁ ଟିକେ ସମୟ ଦରକାର, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା ଆଉ 3ରୁ 4 ମିନିଟ୍ ମସଲାକୁ କଷିବା ପାଇଁ ଛାଡ଼ିଦେବା, ଯେମିତି ମସଲାର କଞ୍ଚା ଅଂଶ ସ୍ମେଲ୍ ଯେତିକି ଥିବ ସବୁ ପଳେଇବ ଆଉ ମସଲା ଆମର ଭଲ ଭାବରେ କଷି ହେଇଯିବ ଆଉ ତରକାରୀରେ ଗୋଟେ ପରଫେକ୍ଟ ସ୍ମେଲ୍ ମଧ୍ୟ ଆସିଯିବ। ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ, ତା ସହିତ ଥିବା ଅଲ୍ ସିଲେକ୍ଟ କରିନେବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କର ମତାମତ ମୋତେ ନିଶ୍ଚୟ କମେଣ୍ଟ। ମସଲା ତ ପୁରା କଷି ହେଇଗଲାଣି। ଏବେ ଆମେ ଏଠି ମୁଁ ଆଡ଼୍ କରିଦେବି ଅଳ୍ପ ଟିକେ ଚିନି। ଚିନି ଯେଉଁଟାକି ଏହାର ଟେଷ୍ଟକୁ ଟିକେ ମିଠା ଆଣିଦେବ। ମୋତେ ଟିକେ ମିଠା ପସନ୍ଦ, ସେଥିପାଇଁ ମୁଁ ସ୍ଲାଇଟଲି ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ଏଟାକୁ ଆଡ଼୍ ମଧ୍ୟ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ଆଉ ତା ସହିତ ଅଳ୍ପ ଟିକେ ଲୁଣ। ଏବେ ଆମେ ପନିରକୁ ମିଶାଇଦେବା ପୁରା ମସଲା ସହିତ ଆଉ ତାକୁ 2ରୁ 3 ମିନିଟ୍ ପାଇଁ ଏଇଭଳିଆ କଷିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଆମର ମସଲାଟା ପନିର ମଧ୍ୟରେ ପଶିଯିବ ଆଉ ଭଲ ଭାବରେ ପନିର ମସଲାକୁ ଅବଜର୍ଭ କରିପାରିବ। 2ରୁ 3 ମିନିଟ୍ ପରେ ଆମେ ଦେଇଦେବା ଏବେ ପାଣି। ପାଣି ମୁଁ ନେଇଛି ହାଫ୍ କପ୍। ଏଇ ରେସିପିରେ ମୁଁ ବେଶୀ ଗ୍ରେଭି ରଖିବିନି, ସେଥିପାଇଁ ମୁଁ ପାଣି ବହୁତ କମ୍ ନେଇଛି। ସ୍ଲାଇଟଲି ଗୋଳେଇ ନେବା। ଏବେ ଏଇଠି ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଅଛି ଅମୁଲ। ଅମୁଲ ଆମେ ଦେଇଦେବା 2 ସ୍ପୁନ୍ ଭଳିଆ। ତା ସହିତ ଦେଇଦେବା ଅଳ୍ପ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ କି ଲଙ୍କା ଆମେ କୌଣସି ବି କିଛି ଗୁଣ୍ଡ ୟୁଜ୍ କରିନଥିଲେ, ତ ଯଦି ଲଙ୍କା ଖାଇବା ପାଇଁ ପସନ୍ଦ କରନ୍ତି ତ ଏଇଠି ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଆଉ ତା ସହିତ ଅଳ୍ପ କିଛି କସୁରୀ ମେଥି, ଧନିଆ ପତ୍ର ଥିବ ଆହୁରି ଭଲ କଥା, ଧନିଆ ପତ୍ର ମଧ୍ୟ ଏଇଠି ଆଡ଼୍ କରିବା। ସବୁଗୁଡ଼ାକୁ ଏବେ ମିଶାଇଦେବା ଆଉ ଏକୁ ଏବେ ଫୁଟିବା ପାଇଁ ଆହୁରି 3ରୁ 4 ମିନିଟ୍ ଛାଡ଼ିଦେବା।
ଦେଖନ୍ତୁ, କେତେ ବଢ଼ିଆ କଲର୍ ପଳେଇ ଆସିଛି ପନିରର। ପରଫେକ୍ଟ କଲର୍ ସହିତ ବହୁତ ଟେଷ୍ଟି ବି ମଧ୍ୟ ଲାଗିବ ଖାଇବା ପାଇଁ। ପୁରା ଆମର ପନିର ତରକାରୀ ରେଡ଼ି ହେଇଗଲା। ମୋତେ ଯେତିକି ଗ୍ରେଭି ଦରକାର ଥିଲା, ପରଫେକ୍ଟଲି ଆମର ସେତିକି ହେଇଗଲାଣି। ଲାଷ୍ଟରେ ଆଉ ଅଳ୍ପ କିଛି ଧଣିଆ ପତ୍ର ଆଡ଼୍ କରିବା ଆଉ ପନିର ତରକାରୀକୁ ଗ୍ୟାସ୍ରୁ ଓହ୍ଲେଇ ନେବା। ଥରେକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଭାତ ରୁଟି ଦୁଇଟା ସାଙ୍ଗରେ ଏନ୍ଜୟ କରନ୍ତୁ। ଧନ୍ୟବାଦ।